ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମ୍ବନ୍ଧୀୟ ତ୍ରୁଟି ମାମଲାର ତଦନ୍ତ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଇନ୍ଦୁ ମାଲହୋତ୍ରା କରିବେ। ତାଙ୍କ ସହିତ ହରିଆଣା-ପଞ୍ଜାବ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ, ସୁରକ୍ଷା ସମ୍ବନ୍ଧୀୟ ପଞ୍ଜାବ ପୁଲିସ ଡିଜି ଏବଂ ଏନଆଇଏ ଡିଜି ଏହି ତଦନ୍ତ ପ୍ୟାନେଲରେ ରହିବେ। ଚଳିତ ମାସ ଏହି କମିଟି ପଞ୍ଜାବ ଗସ୍ତ କରିବ। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ହୋଇଥିବା ସୁରକ୍ଷା ଜନିତ ତ୍ରୁଟିକୁ ଏମାନେ ଅନୁଧ୍ୟାନ କରିବେ। ଏଥିପାଇଁ କେଉଁ ସଂସ୍ଥା ଏବଂ ବ୍ୟକ୍ତିବିଶେଷ ଦାୟୀ ସେ ନେଇ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। କେବଳ ସେତିକି ନୁହେଁ, ଭିଭିଆଇପିଙ୍କ ଗସ୍ତ ସମୟରେ ଭବିଷ୍ୟତରେ ଯେଭଳି ଭାବରେ ଏପରି ଘଟଣାର ପୁନରାବୃତ୍ତି ନ ହୁଏ ସେନେଇ ମଧ୍ୟ ସୁପାରିଶ କରିବେ। କୋର୍ଟ ସୋମବାର ଏହି ମାମଲାର ଶୁଣାଣି କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ପଞ୍ଜାବ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଥିଲେ। ଏହା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ସମସ୍ତ ତଦନ୍ତକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ବିଚାରପତି ଏମ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ଏକପାଖିଆ ତଦନ୍ତକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିଲା। କୌଣସି ତଦନ୍ତ ରିପୋର୍ଟ ନ ଆସି କିଭଳି ଭାବରେ ପଞ୍ଜାବ ସରକାରଙ୍କୁ କେନ୍ଦ୍ର ଦୋଷୀ ସାବ୍ୟସ୍ତ କରିଦେଇଛି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ସେହିପରି ପଞ୍ଜାବ ସରକାର ଏହି ମାମଲାରେ ନିଜର ପକ୍ଷ ରଖି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ରାଜନୀତି କରାଯାଉଥିବା କଥା କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ବ୍ଲୁ ବୁକ୍ ନିୟମକୁ ଉଲ୍ଲଂଘନ କରାଯାଇଥିବା କେନ୍ଦ୍ର ପାଲଟା ଅଭିଯୋଗ ବାଢ଼ିଥିଲା। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କ ସୁରକ୍ଷା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା। ଫିରୋଜପୁରଠାରେ ଏକ ଓଭରବ୍ରିଜ୍ ଉପରେ ତାଙ୍କ କ୍ୟାରକେଡ୍ ପାଖାପାଖି 20 ମିନିଟ୍ ଛିଡ଼ା ହୋଇ ରହିଥିଲା। ଆନ୍ଦୋଳନରତ ଚାଷୀ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ସମ୍ମୁଖକୁ ଆସିଯାଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ କେନ୍ଦ୍ର ଓ ପଞ୍ଜାବ ସରକାର ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ଓ ବିଜେପି ପରସ୍ପର ବିରୋଧରେ ଦୋଷ ଲଦାଲଦି ବି ହୋଇଥିଲେ। Bureau report, Odisha Reporter.